ମହିଳା କ୍ରିକେଟ ବିଶ୍ୱକପରେ ଭାରତର ବିଜୟ। ପାକିସ୍ତାନକୁ ୧୦୭ ରନରେ ପରାସ୍ତ କରିଛି ଟିମ ଇଣ୍ଡିଆ। ଏହି ବିଜୟ ସହିତ ବିଶ୍ୱକପରେ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ ୭ ୱିକେଟ୍ ହରାଇ ୨୪୪ ରନ୍ ସଂଗ୍ରହ କରିଥିଲା। ଓପନର ସ୍ମୃତି ମନ୍ଧାନା ୫୨ ରନ୍ କରିଥିବା ବେଳେ ଦୀପ୍ତି ଶର୍ମା ୪୦ ରନ୍, ସ୍ନେହା ରାଣା ୫୩ ରନ୍ ଏବଂ ପୂଜା ୬୬ ରନ୍ କରିଛନ୍ତି। ଏହାର ଜବାବରେ ପାକିସ୍ତାନ ୧୩୭ ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ସର୍ବାଧିକ ୪ଟି ୱିକେଟ୍ ନେଇଛନ୍ତି ରାଜେଶ୍ୱରୀ ଗାଏକୱାଡ। ସେହିଭଳି ଏସ୍ ରାଣା ୨, ଝୁଲନ ଗୋସ୍ୱାମୀ ୨, ଦୀପ୍ତି ଶର୍ମାଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତେବେ ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା ମହିଳା ବିଶ୍ୱକପ୍ର ଏକ ମ୍ୟାଚ୍ରେ ଭାରତ ଯେଭଳି ଭାବରେ ପାକିସ୍ତାନକୁ ୧୦୭ ରନ୍ରେ ପରାସ୍ତ କରିଛି, ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ନୂଆ ରେକର୍ଡ କରିଛି ଏବଂ ନିଶ୍ଚିତ ଭାବରେ ମହିଳାମାନେ ଦେଖିବା କି ମହିଳା କ୍ରିକେଟରେ ଇଏ ଗୋଟେ ବଡ଼ ସଫଳତା କହିପାରିବା। ଯେଭଳି ଭାବରେ ଯେଉଁ ସଫଳତା ଦେଖିବାକୁ ମିଳିଛି ମହିଳା ବିଶ୍ୱକପ୍ ଟିମ୍କୁ, ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ। ପାକିସ୍ତାନକୁ ୧୦୭ ରନ୍ରେ ପରାସ୍ତ କରିଛି ଟିମ ଇଣ୍ଡିଆ। ଏହି ବିଜୟ ସହିତ ବିଶ୍ୱକପ୍ରେ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ ୭ ୱିକେଟ୍ ହରାଇ ୨୪୪ ରନ୍ ସଂଗ୍ରହ କରିଥିଲା। ଓପନର ସ୍ମୃତି ମନ୍ଧାନା ୫୨ ରନ୍ କରିଥିବା ବେଳେ ଦୀପ୍ତି ଶର୍ମା ୪୦ ରନ୍ କରିଛନ୍ତି।